ପାଳି ପଡ଼ିଲେ ନେଉଛନ୍ତି ତ କରୋନା ଟିକା? ଟିକା ନେବାକୁ ଅନାଗ୍ରହ ଭିତରେ ଉତ୍ତରାଖଣ୍ଡରୁ ଆସିଲା ପ୍ରେରଣାଦାୟୀ କାହାଣୀ। ପାହାଡ଼ ଝରଣା ରାସ୍ତାରେ 8 କିଲୋମିଟର ଚାଲି ଟିକା ନେବାକୁ ପହଞ୍ଚିଲେ 80 ବର୍ଷୀୟ ବୟସ୍କ। କାଳିଆ ଟଙ୍କାକୁ ନେଇ ପୁଣି ତେଜିଲା ରାଜନୈତିକ କଳି। ବିରୋଧୀ କହିଲେ, ପଞ୍ଚାୟତ ଓ ପିପିଲି ଉପନିର୍ବାଚନକୁ ଦେଖି ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ସରକାର। ବିଜେଡି କହିଲା, କାଳିଆ ଟଙ୍କାକୁ ନିର୍ବାଚନ ସହ ଯୋଡ଼ିବା ଅନୁଚିତ। ପିପିଲିରେ ରାଲି ବେଳେ ବିଜେପି ବିଜେଡି ମୁହାଁମୁହିଁ। ରାୟଗଡ଼ପୁର ଅଞ୍ଚଳରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ରାଲି ବେଳେ କର୍ମୀଙ୍କୁ ଆକ୍ରମଣ ଅଭିଯୋଗ। ପ୍ରତିବାଦରେ ବିଜେପିର ଧାରଣା। ରାଜଧାନୀରେ ମାତିଛନ୍ତି ବାଘଛାଲ ରାକେଟ। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ବାଘଛାଲ ଜବତ। ଦୁଇ ଜଣଙ୍କୁ ଗିରଫ କଲା ଏସଟିଏଫ୍। ଅଧିକ ତଦନ୍ତ ପାଇଁ ଡେରାଡୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆକୁ ପଠାଯିବ ବାଘଛାଲ। ଦେଶରେ ବଢୁଛି କରୋନା ସଂକ୍ରମଣ ମୃତ୍ୟୁ। 24 ଘଣ୍ଟାରେ 81,466 ନୂଆ ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 469 ଜଣଙ୍କ ମୃତ୍ୟୁ। 6 ଲକ୍ଷ ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ 461 ପଜିଟିଭ୍ ଚିହ୍ନଟ। ନୂଆପଡ଼ାର ସର୍ବାଧିକ 86 ଆକ୍ରାନ୍ତ ଚିହ୍ନଟ। ପୁଅଙ୍କ ପାଖରେ ଅଛି ବାପା ସମ୍ପତ୍ତିର ଅଧା। ରୁଦ୍ର ମହାରଥୀଙ୍କ ସତ୍ୟପାଠରୁ ଜଣାପଡ଼ିଲା ତଥ୍ୟ। 3 କୋଟିର ଅସ୍ଥାବର, 36 ଲକ୍ଷ ସ୍ଥାବର ସମ୍ପତ୍ତି ଥିବା ଦର୍ଶାଇଲେ ବିଜେଡି ପ୍ରାର୍ଥୀ। 2019ରେ 6 କୋଟିର ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା ଦର୍ଶାଇଥିଲେ ପ୍ରଦୀପ ମହାରଥୀ। ଆସାମରେ ଭୋଟ ସରିବା ପରେ ଇଭିଏମ୍କୁ ନେଇ ତେଜିଲା ରାଜନୀତି। ବିଜେପି ପ୍ରାର୍ଥୀଙ୍କ କାରରେ ଇଭିଏମ୍ ଯାଉଥିବା ଭିଡିଓ ଭାଇରାଲ ପରେ ନିର୍ବାଚନ ଅଧିକାରୀଙ୍କୁ ଟ୍ୱିଟ୍ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ପ୍ରିୟଙ୍କା। ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ରିପୋର୍ଟ ମାଗିଲେ ଇସି।
काफ़ी बुजुर्ग वहाँ पे हैं, लेकिन भारत सरकार की क्लियर कट गाइडलाइंस है कि जहाँ पे एफआई जो रिक्शा होना है या हमारी एम्बुलेंस खड़ी हो, वो डिस्टेंस आधा किलोमीटर ऊपर ना हो। तो भारत सरकार की गाइडलाइन के तहत हमें जो उसके नियरेस्ट सेंटर उसको रखना पड़ेगा। अभी बातचीत चल रही है, हो सकता भविष्य में हो जाए, लेकिन आज जो है गाइडलाइन के अनुरूप वहाँ बहुत मुश्किल है वहाँ लगाना।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ ଯୋଡ଼ିଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଦେଖୁଥିବେ, ଯେବେଠୁ ଦେଶରେ ଟିକାକରଣ ଆରମ୍ଭ ହେଲାଣି ସେବେଠୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏଥିପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଥିପାଇଁ ଟିକା ମଧ୍ୟ ନଷ୍ଟ ହେଉଛି। ଏସବୁ ଭିତରେ ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡର ଯେଉଁ ଚିତ୍ର ରହିଛି, 80 ବର୍ଷୀୟ ବୟସ୍କ କେମିତି ପାହାଡ଼ ଜଙ୍ଗଲ ଦେଇ ଆସୁଛନ୍ତି କରୋନା ଟିକା ନେବା ପାଇଁ। ଏହି ଘଟଣା ଯେଉଁମାନେ ଟିକା ନେଉନାହାନ୍ତି ସେମାନଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ବା ବଡ଼ ବାର୍ତ୍ତା ହେଇ ସାମ୍ନାକୁ ଆସିବ କି?
ଏଇଟା ସତ କଥା। ଭାରତ ସ୍ୱାଧୀନ ହେବାର ଏତେ 70 ବର୍ଷ ପରେ ମଧ୍ୟ ବହୁ ଅଞ୍ଚଳ, ଓଡ଼ିଶା ସମେତ ଭାରତର ବହୁ ରାଜ୍ୟରେ ବହୁ ଅଞ୍ଚଳ ସାଧାରଣ ଲୋକଙ୍କ ପାଇଁ ଇନଆକ୍ସେସିବଲ ଏରିଆ ହେଇକିରି ରହିଛି। ଯୋଉମାନେ ପାହାଡ ଉପରେ ରହୁଛନ୍ତି, ଯୋଉମାନେ ଜଙ୍ଗଲ ଭିତରେ ରହୁଛନ୍ତି, ଯୋଉମାନେ ଏଭଳି ଅଞ୍ଚଳରେ ରହୁଛନ୍ତି ଯେ ସେ ଅଞ୍ଚଳକୁ ମାନେ ନଈ ଚାରିକଡ଼ରେ ଘେରିକିରି ରହିଛି, ପୋଲ ହେଇପାରି ନାହିଁ, ସେ ଅଞ୍ଚଳକୁ ଯିବାର ସୁବିଧା ନାହିଁ। ତେଣୁ ଏଇଭଳି ବହୁତ ଅଞ୍ଚଳ ରହିଛି। ଏଇ ଯୋଉ ଘଟଣାଟି ଘଟିଛି, ଇଏ ସେଇଭଳି ଗୋଟେ କଥା। ଉତ୍ତରାଖଣ୍ଡ ରାଜ୍ୟରେ ଯୋଉ ପ୍ରକାରର ସବୁ ମାନେ ଜୋଗ୍ରାଫିକାଲ ତାଙ୍କର ଯୋଉ ଭୌଗୋଳିକ ସ୍ଥିତି, ସେଥିରେ ପାହାଡ, ଝରଣା, ନଈ, ବନ୍ଧ, ମାଟି ଖସିବା, ତେଣୁ ରାସ୍ତା ସବୁ କରିଲେ ମଧ୍ୟ ରାସ୍ତା ସବୁ ଠିକ ସୁଚାରୁ ଭାବରେ ପରିଚାଳନା କରାଯାଇ ପାରୁନାହିଁ। ଫଳରେ ବୟସ୍କ ଲୋକ, ପିଲା ଲୋକ, ବୃଦ୍ଧ ଲୋକ ଏମାନେ ଚାଲିକିରି ଟୀକା ପାଇଁ ଆସିପାରୁନାହାନ୍ତି ଏବଂ ଏତେ ଦୂରରେ ଟୀକା ରହୁଛି ଯେ ସେମାନେ ଏଇଠୁ ଆସି ଟୀକା ନେଇ ପୁଣି ଘରକୁ ଫେରିଯିବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ଟୀକା ପ୍ରତି ଯେଭଳି ଭାବରେ ସ୍ପୃହା ରଖିବା କଥା ସେମିତି ରଖିପାରୁନାହାନ୍ତି। ଏଇଟା କେବଳ ପରିସ୍ଥିତି, ଦାରିଦ୍ର୍ୟ ଆଉ ସେମାନଙ୍କର ଆୱାରନେସ୍ ବା ସେମାନେ ଜାଣିପାରୁନାହାନ୍ତି ଏ ଟୀକାର ମହାତ୍ମ୍ୟ ଏବଂ ଏ ରୋଗର ଯୋଉ ବିଶେଷ ଭାବରେ ଯାହା କ୍ଷତି କରୁଛି ସାଧାରଣ ଲୋକଙ୍କ ପାଇଁ, ସେମାନେ ସେ ବିଷୟରେ ଅବଗତ ହେଇପାରୁନାହାନ୍ତି। ଯାହାଫଳରେ ସେମାନଙ୍କର ମାନେ ରୋଗ ଅଛି କେତେ, ନାହିଁ କେତେ, କୋଉଠି ଅଛି, କାହାକୁ ହେଇଛି, ସେ କଥା କିଛି ଜାଣିବାକୁ ରାଜି ନାହାନ୍ତି। ଯାହାଫଳରେ ସେମାନେ ସାଧାରଣ ନିୟମ, କରୋନା ପାଇଁ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, 6 ଫୁଟ ଦୂରତା ମେଣ୍ଟେନ କରିବା ଏବଂ ଟୀକା ନେବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କୋଉଥିରେ ସାହାଯ୍ୟ କରିବାକୁ ରାଜି ନୁହନ୍ତି।
ତେବେ ଡକ୍ଟର ତ୍ରିପାଠୀ, ଆଉ ଗୋଟିଏ କଥା କୁହାଯାଇପାରିବ କି, ସେମାନେ ହୁଏତ ଅନେକ ସମସ୍ୟା ଭିତରେ ଥାଇପାରନ୍ତି, କିନ୍ତୁ ଏସବୁ ଭିତରେ କରୋନାକୁ ନେଇ ସେମାନେ ସେତିକି ସତର୍କ ଏବଂ ସଚେତନ?
ଆପଣ ତ ଆପଣଙ୍କର ଯୋଉ ଚିତ୍ରରେ ବର୍ତ୍ତମାନ ଦେଖାଯାଉଛି, ଟୀକା ନେବାକୁ ଅନାଗ୍ରହ, ଯୋଉ ଲୋକ ଯେଭଳି ଭାବରେ ଆସୁଛନ୍ତି, ସେ ଘୋଡା ଉପରେ ବସିଛନ୍ତି, ଆସିଲା ବେଳକୁ ବାଟରେ ଝରଣା ପଡୁଛି, ସେ ଝରଣା ଉପରେ ଡେଇଁବା ପାଇଁ ସେ ରାଜି ନାହିଁ। ସେ ଯଦି ଦୁଇଟା କାଠ ପଡିଛି, ତାପରେ ଘୋଡା ଆସିପାରୁନାହିଁ।
ତେଣୁ ବର୍ତ୍ତମାନ ସେ ତାଙ୍କୁ ଧରିକିରି ବର୍ତ୍ତମାନ ସେ କାଠରେ ପାରି କରୁଛନ୍ତି। କାଠରୁ ପାରି ହେଲା ପରେ ଘୋଡ଼ା ବି ସେଠିକି ଆସିପାରିବନି, ସେ ଯୋଉ ବୟସ୍କ ଲୋକ ସେ ଯାଇପାରିବେନି। ଏଇଭଳି ଅବସ୍ଥାରେ ସେ ଟୀକା ନେବା ପାଇଁ ମାନେ ପରିବାର କଣ, ଗାଁ ଯାକ ଲୋକ ସମସ୍ତେ ମିଶିଲେ ମଧ୍ୟ ସେ ଲୋକକୁ ଟୀକା ନେବା କେନ୍ଦ୍ରକୁ ସହଜ ନୁହେଁ। ତେଣୁ ସେଇଥିପାଇଁ ଲୋକମାନେ ଅନାଗ୍ରହ ପ୍ରକାଶ କରୁଛନ୍ତି। ଏଭଳି ଅଞ୍ଚଳ କମ, କିନ୍ତୁ ଏଭଳି ଅଞ୍ଚଳ ମଧ୍ୟ ଭାରତରେ ବହୁ ପ୍ରଦେଶରେ ଅଛି। ଇଏ କିଛି ଉତ୍ତରାଖଣ୍ଡ ପାଇଁ ନିର୍ଦ୍ଦିଷ୍ଟ ନୁହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। କାଳିଆ ଟଙ୍କାକୁ ନେଇ ପୁଣି ତେଜିଲା ରାଜନୈତିକ କଳି। ଗତକାଲି ଉତ୍କଳ ଦିବସରେ ରାଜ୍ୟ ସରକାର 34 ଲକ୍ଷ ଚାଷୀଙ୍କ ଖାତାକୁ ସିଧାସଳଖ କାଳିଆ ଟଙ୍କା ପଠାଇଛନ୍ତି। ନୂଆ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ସରକାର 694 କୋଟି ଟଙ୍କା ଦେଇଛନ୍ତି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏ ଯାଇଛି। କାର୍ଯ୍ୟକ୍ରମକୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ, ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଗାନ୍ଧୀ ଓ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଚାଷୀଙ୍କ କଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚାଷୀ ଆମ ଅର୍ଥନୀତିର ମହାଶକ୍ତି, ତେଣୁ ଚାଷୀଙ୍କୁ ଅଣଦେଖା କରି ବିକାଶ କଥା ଚିନ୍ତା କରାନଯାଇପାରେ। ହେଲେ ଏହାକୁ ନିର୍ବାଚନୀ ଭେଟି ବୋଲି କହିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ 2 ବର୍ଷ ବନ୍ଦ ଥିବା କାଳିଆ ଟଙ୍କା ପୁଣି ଦିଆଯାଇଛି। ସେହିପରି ପିପିଲି ପାଇଁ କାଳିଆ ଟଙ୍କା ଘୋଷଣା କରାଯାଇ ନାହିଁ, ନିର୍ବାଚନ ପରେ ଏହା ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ବିଜେଡି ପ୍ରାର୍ଥୀ ଓ କର୍ମୀ ପିପିଲିରେ ଏନେଇ ଘରେ ଘରେ ପ୍ରଚାର କରିପାରନ୍ତି ବୋଲି ବିଜେପି ସନ୍ଦେହ କରୁଛି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ହେଲେ ବିଜେଡି କହିଛି, 2019 ପୂର୍ବରୁ ମଧ୍ୟ ବିରୋଧୀ ସମାନ ଅଭିଯୋଗ କରୁଥିଲେ, ନିର୍ବାଚନ ପରେ ଟଙ୍କା ଦିଆଯିବ ନାହିଁ ବୋଲି ଅଭିଯୋଗ ବାଢୁଥିଲେ। ତେଣୁ କାଳିଆ ଟଙ୍କାକୁ ନିର୍ବାଚନ ଯୋଡ଼ି ଦେଖିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ।
ପଞ୍ଚମ ଥର ପାଇଁ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଲେ, ସେ ଘୋଷଣା କଲେ ଯେ ମୁଖ୍ୟମନ୍ତ୍ରୀ ବଞ୍ଚିଥିବା ପର୍ଯ୍ୟନ୍ତ କାଳିଆର ଟଙ୍କାକୁ କେହି ବନ୍ଦ କରିପାରିବେ ନାହିଁ। ଏବଂ 2 ବର୍ଷ ହୋଇଗଲା। 2 ବର୍ଷ ଭିତରେ ଆଉ ଲୋକଙ୍କୁ କାଳିଆର ଟଙ୍କା ଗଲା ନାହିଁ। ଏବଂ ଆଗରୁ ଯେଉଁମାନଙ୍କୁ କାଳିଆର ଟଙ୍କା ଦିଆଯାଇଥିଲା, 2 ଲକ୍ଷ ଚାଷୀଙ୍କୁ ସରକାର କହିଲା ତୁମେ ଅଯୋଗ୍ୟ ହିତାଧିକାରୀ ଏବଂ କାଳିଆର ଟଙ୍କା ତୁମେ ଫେରସ୍ତ କର। ଏବଂ ପୁଣି ଏଥର ଗତକାଲି ଓଡ଼ିଶା ସରକାର ନବୀନ ବାବୁ 693.94 କୋଟି ଟଙ୍କା 34 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ଯିବାର ଘୋଷଣା କଲେ। ଯେତେବେଳେ ଠିକ୍ ୟାର ପଛରେ ବି ରହସ୍ୟ ଅଛି, ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ପିପିଲିର ନିର୍ବାଚନ ଆସୁଛି। ଯଦିଓ ସରକାର କହୁଛନ୍ତି ଯେ ପିପିଲିକୁ ବାଦ ଦିଆଯାଇଛି, ଏବଂ ପିପିଲିକୁ ବାଦ ଦିଆଯିବା ପଛରେ ବି ରାଜ୍ୟ ସରକାରଙ୍କର ବଡ଼ ରହସ୍ୟ ଅଛି। କାଳିଆର ଟଙ୍କା ପକାଇଲେ ଏବଂ କହିଲେ ପିପିଲିରେ ଯେହେତୁ ନିର୍ବାଚନ ଅଛି, ପିପିଲିରେ ନିର୍ବାଚନ ପରେ ପଇସା ପଡ଼ିବ। ଏବେ ବିଜୁ ଜନତା ଦଳ ବାଲା ସେ ପଞ୍ଚାୟତ ପିପିଲି ଗାଁକୁ ବୁଲିବେ ଏବଂ ଗାଁ ଗାଁର ଚାଷୀମାନଙ୍କର ଆକାଉଣ୍ଟ ଆଣିବେ, ଖାତା ନମ୍ବର ଆଣିବେ, କହିବେ ନିର୍ବାଚନ ପରେ କାଳିଆର ଟଙ୍କା ତୁମ ପିପିଲିରେ ପଡ଼ିନାହିଁ, ନିର୍ବାଚନ ପରେ ତୁମର କାଳିଆର ଟଙ୍କା ଚାଷୀଙ୍କ ପାଖ ଆକାଉଣ୍ଟକୁ ଯିବ।
ମୂଳତଃ ଭୋଟ ଆଉ ଭୋଟ ପୂର୍ବରୁ ଦେଇଥିଲେ, ଭୋଟ ନେଲେ, ମୁଖ୍ୟମନ୍ତ୍ରୀ ହେଲେ, ଭୋଟ ପରେ ଏଇନା ଦେଲେଣି। ପଞ୍ଚାୟତ ଭୋଟ ଆଗରେ, ମ୍ୟୁନିସିପାଲିଟି ଭୋଟ ଆଗରେ, ବାଇ ଇଲେକ୍ସନ୍ ପିପିଲିରେ ଦେଲେ ଭୋଟ ପାଇବେ। ସେ ଭୋଟ ଲାଳସାରେ ଲୋକଙ୍କୁ ଲାଞ୍ଚୁଆ କରି ଆର୍ଥିକ ସାଥ ଦେଉଛନ୍ତି। ହଉ, ଏ ଗରିବ ଲୋକ ବଞ୍ଚି ଯାଆନ୍ତୁ। ଏ ଯେଉଁ ଦଳ ହଉ, 90 ଭାଗେ ହାଁ ହାଁ ଖାଇବାକୁ ପାଉନାହାନ୍ତି। 90 ଭାଗେ ଲୋକ ଦରିଦ୍ର ଅବସ୍ଥାରେ ଅଛନ୍ତି, ଗରିବ ଅବସ୍ଥାରେ। ଯେଉଁ ଦଳକୁ ଯା, ଗାଁ ଗହଳି ତ ଲୋକ ଆଉ ସହର ତ ଲୋକ, ଆଉ କ'ଣ ଝୁପୁଡ଼ି ବସେ ରହୁଛନ୍ତି, ଆଉ ସବୁ ଦଳ ଲୋକ, ଆଉ ଏ କିଛି ମାନେ ଦିନ ଚଳିଯିବେ, ଖାଇଯାଆନ୍ତୁ। ପ୍ରକୃତ ଚାଷୀ କେହି ନାହିଁ।
19 ମସିହା ନିର୍ବାଚନରୁ ଏଇ କଥା କହୁଥିଲେ, ନିର୍ବାଚନ ଆସିଲେ କାଳିଆ ଟଙ୍କା ଦିଅନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସରକାର ଭୁଲିଯିବେ। ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯେଉଁ ସାହାଯ୍ୟ ଯିବା, ଆର୍ଥିକ ସହାୟତା ଯିବା, ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଓଡ଼ିଶାରେ। ପରବର୍ତ୍ତୀ ଅବସ୍ଥାରେ ଭାରତ ସରକାର ସେଇ ଯୋଜନାକୁ ଦେଖି ନୀତି ଆୟୋଗ ମଧ୍ୟ ପ୍ରଭାବିତ ହେଲେ ଏବଂ ଭାରତ ସରକାର ସେ କଥାକୁ ଅନୁସରଣ କଲେ। ତେଣୁ ଏଇ ଯୋଜନା କିଛି ନୂଆ ଯୋଜନା ନୁହେଁ, ଇଲେକ୍ସନ୍ ପିପିଲି ଇଲେକ୍ସନ୍ ପାଇଁ ହେଉଛି। ପୂର୍ବରୁ ଏ ଯୋଜନା ଥିଲା, ସରକାର ମଧ୍ୟ ଜବାବ ରଖିଥିଲେ। ଏବଂ କାଲି ଗୋଟିଏ ଭଲ ଦିନ ଥିଲା, ଅପ୍ରେଲ 1, ଓଡ଼ିଶା ଦିବସ, ଉତ୍କଳ ଦିବସ, ଯାହା ଯେଉଁଥିରେ ଚାଷୀମାନେ ଯେ ଓଡ଼ିଶାର ଅର୍ଥନୀତିର ମୂଳ ଆଧାର ଯେଉଁମାନେ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏଥିରେ କୌଣସି ରାଜନୈତିକ ଗନ୍ଧ ବାରିବା ଉଚିତ ନୁହେଁ।
ପିପିଲିର ଉପନିର୍ବାଚନକୁ ନେଇ ଜୋର ଧରିଛି ପ୍ରଚାର। ଏହି ସମୟରେ ବିଜେପିର ରାଲି ବେଳେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଆଜି ପିପିଲିର ରାୟଗଡ଼ପୁର ଅଞ୍ଚଳରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ରାଲି ଚାଲିଥିବା ବେଳେ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ କରିଛି ବିଜେପି। ଏହି ଘଟଣା ପରେ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆକ୍ରମଣରେ ଗାଡ଼ି ଭାଙ୍ଗିଥିବା କୁହାଯାଇଛି। ପ୍ରତିବାଦରେ ବିଜେପି କର୍ମୀ ଧାରଣାରେ ବସିଛନ୍ତି।
ମୁଁ ଭଲ ପାଏ ବୋଲି ମୁଁ ଆସିଲି, ମୁଁ ବିଜେପିରେ ସାମିଲ ହେଲି। ତା ବାଦ ମୋତେ କହିଲେ, ତମେ କାହିଁ ବିଜେପିରେ ବୁଲୁଛ, ଆଉ ତମକୁ କିଏ କହିଲା, ଆଉ ତମେ ସନ୍ଧ୍ୟାବେଳକୁ ଗଲେ ଦେଖା ସାକ୍ଷାତ ହେବା। ଏହା କହିକି ଗାଡ଼ିକି ବାଡ଼େଇ ମୋତେ ଜାବୁଡ଼େ ପକେଇ ମୋ ଚାବି ନେଇ ମୋତେ ପୁଣି ଏମିତି କରିଛନ୍ତି। ବିପିନ ବେହେରା, ସୁହାଗପୁର।
କୋଉ ଦଳ ଲୋକ ସେ?
ବିଜେଡ଼ି ଲୋକ।
ନଜର ପକାଇବା ବର୍ତ୍ତମାନ ସମୟରେ ଗୋଟିଏ ତାଜା ଖବର ଉପରେ। କରୋନାକୁ ଆଖି ଆଗରେ ରଖି ପୁନେରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତାକାଲିଠୁ ପୁନେରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ତେବେ ସନ୍ଧ୍ୟା 6ରୁ ସକାଳ 6ଟା ଯାଏ ଚଳପ୍ରଚଳ ଉପରେ ମଧ୍ୟ କଟକଣା ଲଗାଯାଇଛି। ଆଗାମୀ 7 ଦିନ ଯାଏ ବନ୍ଦ ରହିବ ବାର୍, ହୋଟେଲ, ରେଷ୍ଟୁରାଣ୍ଟ ପୁନେରେ। ତେବେ ବିବାହ, ଅନ୍ତିମ ସଂସ୍କାରକୁ ଛାଡ଼ି ଆଉ ବାକି ସମସ୍ତ ସମାବେଶ ବନ୍ଦ ରହିବ। ତେବେ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିବେ ସର୍ବାଧିକ 20 ଜଣ, ଅର୍ଥାତ୍ 20 ଜଣରୁ ଅଧିକ କେହି ଯୋଗ ଦେଇପାରିବେନି। ବିବାହ ଉତ୍ସବରେ ସେହିଭଳି ଭାବେ 50ରୁ ଅଧିକଙ୍କ ଉପସ୍ଥିତି ଉପରେ ମଧ୍ୟ କଟକଣା ଲଗାଯାଇଛି। କେଉଁଠି ନା କେଉଁଠି କରୋନାର ଏଭଳି ଜଟିଳ ପରିସ୍ଥିତିକୁ ଆଖି ଆଗରେ ରଖି ପୁନେରେ ମଧ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ପୁନେ ସରକାର। ସନ୍ଧ୍ୟା 6ରୁ ସକାଳ 6ଟା ଯାଏ ପୁନେରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏସବୁ ଭିତରେ ବିବାହ ଉତ୍ସବରେ 50ରୁ ଅଧିକ ଲୋକ ଯୋଗ ଦେଇପାରିବେନି। ସେହିଭଳି ଅନ୍ତିମ ସଂସ୍କାରରେ 20ରୁ ଅଧିକ ଲୋକ ଯୋଗ ଦେଇପାରିବେନି। 7 ଦିନ ପାଇଁ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ବନ୍ଦ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ସାରା ଦେଶରେ ଧୀରେ ଧୀରେ ଦ୍ୱିତୀୟ ଲହରୀରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଆଜି ଗୋଟିଏ ଦିନ କଥା ଯଦି ଆମେ ଆଲୋଚନା କରିବା, 24 ଘଣ୍ଟା ଭିତରେ 80,000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହିଛି। ମୃତ୍ୟୁ ସଂଖ୍ୟା 400 ପରେ ରହୁଛି। ହୁଏତ ଏହାକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଏଭଳି କିଛି ନିଷ୍ପତ୍ତି ନିଆଯାଉଛି। ବିଶେଷ କରି ମହାରାଷ୍ଟ୍ର କଥା ଯଦି ଆମେ ଆଲୋଚନା କରିବା, ମହାରାଷ୍ଟ୍ରରେ ସ୍ଥିତି ବେଶ ଉଦ୍ବେଗଜନକ ରହୁଛି। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏଥିପାଇଁ ଏଭଳି କିଛି କଡ଼ା ନିଷ୍ପତ୍ତି ନିଆଯାଉଛି। ଆସନ୍ତାକାଲିଠୁ ପୁନେରେ ଏଥିପାଇଁ 12 ଘଣ୍ଟିଆ ବନ୍ଦ କରାଯିବ, ଅର୍ଥାତ୍ ନାଇଟ୍ କର୍ଫ୍ୟୁ ରହିବ। ସନ୍ଧ୍ୟା 6ରୁ ସକାଳ 6ଟା ଯାଏ କଟକଣା ଲଗାଯାଇଛି ଏବଂ ଆଗାମୀ 7 ଦିନ ଯାଏ ବାର୍, ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ରହିବ। ବିବାହ, ଅନ୍ତିମ ସଂସ୍କାରକୁ ଛାଡ଼ିଦେଲେ ସମସ୍ତ ସମାବେଶ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିବେ ସର୍ବାଧିକ 20 ଜଣ, ଅର୍ଥାତ୍ 20 ଜଣରୁ ଅଧିକ ସଦସ୍ୟ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିବେ ନାହିଁ। ବିବାହ ଉତ୍ସବ କଥା ଯଦି ଆଲୋଚନା କରିବା, ଧୀରେ ଧୀରେ ଯେତେବେଳେ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଥିଲା, ସେତେବେଳେ ବ୍ୟାଣ୍ଡ ବାଜାକୁ ମଧ୍ୟ ଗୋଟିଏ ଅନୁମତି ମିଳୁଥିଲା, ଅଧିକ ଲୋକଙ୍କୁ ମଧ୍ୟ ଅନୁମତି ମିଳୁଥିଲା, ସଂଖ୍ୟା ମଧ୍ୟ ବଢ଼ୁଥିଲା। ଏସବୁ ଭିତରେ ଯେତେବେଳେ ପୁଣି ଥରେ କରୋନା ବ୍ୟାକ୍ କରିଛି, ଅର୍ଥାତ୍ ଦ୍ୱିତୀୟ ଲହରୀରେ କରୋନା ସଂକ୍ରମଣ ବହୁତ କମ୍ ଦିନରେ ଯେତେବେଳେ ଖୁବ୍ ତୀବ୍ର ଗତିରେ ସଂକ୍ରମିତ କରୁଛି, ହୁଏତ ଏହାକୁ ଆଖି ଆଗରେ ରଖି ପୁଣି ଥରେ ପୂର୍ବ କଟକଣାକୁ ବଳବତ୍ତର କରାଯାଉଛି କେଉଁଠି ନା କେଉଁଠି। 24 ଘଣ୍ଟା ଭିତରେ ରାଜ୍ୟରେ 461 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 272 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଛନ୍ତି, 189 ଜଣ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ 121 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 86 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 62 ଜଣ, କଳାହାଣ୍ଡିରୁ 36, କଟକରୁ 22, ଖୋର୍ଦ୍ଧାରୁ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 32, ବାଲେଶ୍ୱରରୁ 16, ଝାରସୁଗୁଡ଼ାରୁ 13 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,41,772କୁ ବୃଦ୍ଧି ପାଇଛି। 3,37,212 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ 2586 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଗତ 24 ଘଣ୍ଟାରେ ସାରା ଦେଶରେ 81,466 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 469 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ଟପିଯାଇଛି। ଦେଶରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 6,14,696 ରହିଛି। ତେବେ ଆଜି ଯାଏ ସାରା ଦେଶରେ ମୋଟ 1,23,03,131 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 1,15,25,039 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,63,396ରେ ପହଞ୍ଚିଛି। ଗତକାଲି ସାରା ଦେଶରେ 72,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 459 ଜଣଙ୍କ ମୃତ୍ୟୁ ହୋଇଥିଲା। ପ୍ରତିଦିନ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। କରୋନା ସମୟରେ ଭଲ କାମ କରିଥିବା ପୋଲିସ ଅଫିସରକୁ ପୋଲିସ ସେବା ଭବନରେ ପୁରସ୍କୃତ କରାଯାଇଛି। ଏହାସହ କରୋନା ସମୟରେ ଶହୀଦ ହୋଇଥିବା ପୋଲିସ ଅଫିସରଙ୍କ ପରିବାରକୁ ମଧ୍ୟ ସମ୍ମାନିତ କରାଯାଇଛି। କରୋନା ମହାମାରୀ ସମୟରେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଲକଡାଉନ ଏବଂ ସଟ୍ଡାଉନ୍ ସମୟରେ ପୋଲିସ ଅଧିକାରୀମାନେ ଦିନ ରାତି ଏକ କରି ସେମାନଙ୍କ କର୍ତ୍ତବ୍ୟ କରିଥିଲେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ପୋଲିସ ସେବା ଭବନରେ ପୁରସ୍କୃତ କରାଯାଇଛି। ସେହିପରି 2020ରୁ 21 ବର୍ଷ ପାଇଁ 83 ଜଣ ପୋଲିସ ଅଧିକାରୀଙ୍କୁ ପୋଲିସ ଡିଜି ପଦକ ମିଳିଛି। ଆଜି ପୋଲିସ ଭବନରେ ଆୟୋଜିତ ଏହି ଉତ୍ସବରେ ପୋଲିସ ଡିଜି ଅଭୟ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। 83 ଜଣଙ୍କ ମଧ୍ୟରୁ କରୋନାରେ ଶହୀଦ ହୋଇଥିବା 17 ଜଣ ପୋଲିସ ଅଧିକାରୀଙ୍କ ପରିବାର ଲୋକ ଏହି ସମ୍ମାନ ଗ୍ରହଣ କରିଥିଲେ।
ବହୁତ ଗର୍ବ ଅନୁଭବ କରୁଛନ୍ତି ତାଙ୍କ ପାଇଁ। ସେ ଯୋଉ ଡ୍ୟୁଟି କରି ଯୋଉ ଇଏରେ ଯାଇଛନ୍ତି, ମୁଁ ଯୋଉ ବହୁତ ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜି।
ଯେତେବେଳେ ଡିଜିପି ଆପଣଙ୍କୁ ଡାକିଦେଲେ ସେଠି ଆୱାର୍ଡ, ସେ ମୁହୂର୍ତ୍ତଟା କ'ଣ କହିବେ, ସେୟାର କରିବେ?
ବହୁତ ମାତ୍ରାରେ ସେୟାର କରୁଛି, କିଛି କହିପାରିବିନି।
ନା, ଯେକୌଣସି ପୁରସ୍କାର ନିଶ୍ଚିତ ଭାବରେ କର୍ମଚାରୀମାନଙ୍କୁ ଉତ୍ସାହ ପ୍ରଦାନ କରିଥାଏ, ପ୍ରେରଣା ଯୋଗାଇଥାଏ। ଆଉ ଏ ସମ୍ମାନ ମୋତେ ମିଳିଥିବାରୁ ମୁଁ ନିଜେ ଗର୍ବିତ ଅନୁଭବ କରୁଛି ଏବଂ ଏହା ନିଶ୍ଚିତ ଭାବରେ ମୋତେ ଆଗାମୀ ଦିନରେ ଲୋକମାନଙ୍କର ଅଧିକ ସେବା କରିବାରେ ବ୍ରତୀ କରିବାରେ ସହାୟକ ହେବ ଏବଂ ପ୍ରେରଣା ଯୋଗାଇବ। ମୋର ଦୃଢ଼ ବିଶ୍ୱାସ ଯେ ଏ ପୁରସ୍କାର ମୋତେ ଲୋକଙ୍କର, ଜନସାଧାରଣଙ୍କର ସମସ୍ତ ପ୍ରକାର ଯାହା ପୋଲିସ ତରଫରୁ ସେବା ଯୋଗାଇ ଦେବା କଥା, ତାକୁ କରିବାରେ ମୁଁ ଆହୁରି ଅଧିକ ଉତ୍ସାହିତ ହେବି ଏବଂ ମୋତେ ପ୍ରେରଣା ଯୋଗାଇ ଦେବ।
କନ୍ଧମାଳରେ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସାଙ୍ଗରେ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନୀଲ କୃଷ୍ଣା, ସ୍ମାର୍ଟ ସିଟି କମିଶନର କିଶନ କୁମାର। କନ୍ଧମାଳରେ ପ୍ରସ୍ତାବିତ ମେଡିକାଲ କଲେଜର ସ୍ଥାନ ଦେଖିବା ସହ 5ଟି ଅନ୍ତର୍ଭୁକ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମି ବୁଲି ଦେଖିବେ। ଡାକ୍ତରଖାନାରେ ଭର୍ତ୍ତି ହେଲେ ସଚିନ ତେନ୍ଦୁଲକର। ଗତ 27 ତାରିଖରେ ପ୍ରଥମେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ସଚିନ। ଏହାପରେ ସେ ଘରୋଇ ସଙ୍ଗରୋଧରେ ରହିଥିଲେ, ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ସଚିନ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଡାକ୍ତରଙ୍କ ପରାମର୍ଶରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କହିଛନ୍ତି। ଅନୁମାନ କରାଯାଉଛି ସଚିନ କରୋନା ଚିକିତ୍ସାରେ ଅଧିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 10 ବର୍ଷ ତଳେ ଅର୍ଥାତ୍ 2011 ମସିହା ଏପ୍ରିଲ 2 ତାରିଖରେ ଭାରତ ଜିତିଥିଲା ଦିନିକିଆ ବିଶ୍ୱକପ୍। ସେତେବେଳେ ଏହି ବିଶ୍ୱକପ୍ ବିଜୟୀ ଦଳର ପ୍ରମୁଖ ସଦସ୍ୟ ରହିଥିଲେ ସଚିନ ତେନ୍ଦୁଲକର। ବର୍ତ୍ତମାନ ଏହାର 10 ବର୍ଷ ପୂର୍ତ୍ତି ସମୟରେ ସଚିନ ତେନ୍ଦୁଲକର କରୋନା ସଂକ୍ରମିତ ହେବା ପରେ ଡାକ୍ତରଖାନାରେ ଭର୍ତ୍ତି ହେବା ଖବର ତାଙ୍କର ଫ୍ୟାନ୍କୁ ନିରାଶ କରିଛି। କାରଣ ଆଜି ଅନେକ ସଚିନଙ୍କୁ ବିଶ୍ୱକପ୍ ବିଜୟର 10 ବର୍ଷ ପୂର୍ତ୍ତି ଅବସରରେ ଶୁଭେଚ୍ଛା ଜଣାଇବା ଅବସରରେ ଏପରି ଏକ ଖବର ଆସିଛି। ନିକଟରେ ସଡ଼କ ସୁରକ୍ଷା ନେଇ ବିଶ୍ୱ ସିରିଜ୍ ଖେଳାଯାଇଥିଲା। ଭାରତୀୟ ଦଳ ଏଥିରେ ଭଲ ପ୍ରଦର୍ଶନ କରି ସିରିଜ୍ ହାତେଇଥିଲା। ସଚିନ ଏହି ବିଶ୍ୱ ଚାମ୍ପିୟନସିପ୍ରେ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ଏହାପରେ ତାଙ୍କଠାରେ କରୋନା ସଂକ୍ରମଣ ବୋଲି ଚିହ୍ନଟ ହେବ କ୍ରିକେଟର ଭଗବାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। କଟକ ସ୍ଥିତ ସାରଳା ଭବନ ଓ ବାଣୀବିହାରରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। ଆଜି ପୂର୍ବାହ୍ନରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ବିମାନ ବନ୍ଦରରୁ ବାହାରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି। ବିମାନ ବନ୍ଦରରୁ ପ୍ରଥମେ ସେ ରାଜଭବନ ଯାଇଛନ୍ତି। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ଅପରାହ୍ନ 4ଟା 45ରେ ରାଜଭବନରୁ ବାହାରି ସଡ଼କ ପଥରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନକୁ ଯିବେ। ଅପରାହ୍ନ 5ଟା 30ରୁ 6ଟା 30 ପର୍ଯ୍ୟନ୍ତ କଟକ ସାରଳା ଭବନରେ ଆୟୋଜିତ ହେବାକୁ ଥିବା ଆଦିକବି ସାରଳା ଦାସଙ୍କ 600ତମ ଜନ୍ମୋତ୍ସବ ତଥା ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହ ଉପସ୍ଥିତ ରହିବେ। ସନ୍ଧ୍ୟା 6ଟା 30ରେ ସାରଳା ଭବନରୁ ବାହାରି ସନ୍ଧ୍ୟା 7ଟା 5ରେ ରାଜଭବନରେ ପହଞ୍ଚି ରାତ୍ରିଯାପନ କରିବେ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ମହାମାନ୍ୟ ଉପରାଷ୍ଟ୍ରପତି ଆଜି ସକାଳେ ଆସି ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ବର୍ତ୍ତମାନ ରହଣି କରୁଛନ୍ତି। ଆଜି ରାଜଭବନରେ କିଛି କାର୍ଯ୍ୟକ୍ରମ ପରେ ଉପର ଓଳି କଟକରେ ସାରଳା ଭବନକୁ ଯିବେ, ଆଦିକବି ସାରଳା ଦାସଙ୍କର 600ତମ ଜନ୍ମ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ। ତାପରେ ଆସନ୍ତାକାଲି ତାଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ମହାମାନ୍ୟ ଉପରାଷ୍ଟ୍ରପତିଙ୍କର ଏହି ଗସ୍ତ କର୍ମ ପାଇଁ ଆମ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଦିଲ୍ଲୀ ଓଡ଼ିଶା ନିବାସରେ ମିଳିଲା ଓଡ଼ିଆ ଖାଦ୍ୟ। 2014ରୁ ଓଡ଼ିଶା ନିବାସରେ ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ ବନ୍ଦ ରହିଥିଲା। ଗତକାଲି ଓଡ଼ିଶା ଭବନ ପରିସରରେ ଉତ୍କଳ ଦିବସ ପାଳନ ସହ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୋଲିଛି ଓଡ଼ିଶା ନିବାସର କ୍ୟାଣ୍ଟିନ୍। ଆବାସିକ କମିଶନର ରବିକାନ୍ତ ଏହି କ୍ୟାଣ୍ଟିନ୍କୁ ଉଦ୍ଘାଟନ କରିଛନ୍ତି। ଟେଣ୍ଡର ଜରିଆରେ ଏହି କ୍ୟାଣ୍ଟିନ୍ ଚଳାଇବାର ଦାୟିତ୍ୱ ପାଇଛି ଯାତ୍ରୀ ଭୋଜନ ପ୍ରାଇଭେଟ୍ ଲିମିଟେଡ୍। ଏଠାରେ ମାଛ ଘାଣ୍ଟଠାରୁ ଆରମ୍ଭ କରି ଶାଗ ଭଜା, ବଡ଼ିଚୁରା, ମୁଢ଼ି ଘାଣ୍ଟ ସହ ସମସ୍ତ ପ୍ରକାର ଓଡ଼ିଶା ମିଠା ପିଠା ଆଦି ସେମାନଙ୍କ ଲୋକଙ୍କ ଆବଶ୍ୟକତାକୁ ଦେଖି ଯୋଗାଇ ଦେବେ ବୋଲି କହିଛନ୍ତି। ଅନଲାଇନରେ ମଧ୍ୟ ଓଡ଼ିଆ ଖାଦ୍ୟ ମିଳିପାରିବ। ଦିଲ୍ଲୀର ସମସ୍ତ ଭବନରେ ନିଜ ନିଜ ରାଜ୍ୟର ଖାଦ୍ୟ ସାଧାରଣ ଲୋକଙ୍କୁ ମିଳୁଥିବା ବେଳେ ଓଡ଼ିଶା ନିବାସରେ ମିଳୁନଥିଲା। ଦିଲ୍ଲୀରେ ଏହି କ୍ୟାଣ୍ଟିନ୍ ଖୋଲିବା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ପ୍ରବାସୀ ଓଡ଼ିଆ।
ଓଡ଼ିଶାରେ ଯେଉଁ ଲୋକ ବାହାରରେ ଥିଲେ, ପହଲେ ଇନ୍ ହାଉସ୍ ଗେଷ୍ଟ ପାଇଁ ଥିଲା, 5-6 ବର୍ଷ ଆଗରେ ସେ ବନ୍ଦ ହେଇଯାଇଥିଲା। ତାପରେ ଅନରେବୁଲ୍ CM ସାହେବରେ ଡାଇରେକ୍ସନ୍ ଥିଲା କି ନାହିଁ, ଓଡ଼ିଶାରେ ବହୁତ ଲୋକ ଓଡ଼ିଶାରେ ଖାଇବା ଯେ ଅଛି, ସ୍ପେଶାଲିଟି ଯେ ଅଛି ଓଡ଼ିଆ ଫୁଡ଼ରେ, ସେ ଦିଲ୍ଲୀରେ ଗୋଟେ ଓଡ଼ିଶା ନିବାସରେ କିଆଯିବ। ସେଇଟା ପ୍ରୋସେସ୍କେ ଆମେ ଫଲୋ କରିଥିଲୁ और ତାପରେ ସିଲେକ୍ସନ୍ ହେଲା और ଆଜି ତାଙ୍କୁ ଇନୋଗ୍ରେଟ୍ କରିଦିଆଗଲା।
ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେତେବେଳେ ନିଏ, ତାର ଗୋଟେ ଅଟୋମେଟିକ୍ ଇନସେଣ୍ଟିଭ୍ ଥାଏ ଯେ କିଛି ଗୋଟେ ଭଲ ବ୍ୟଞ୍ଜନ ପରିବେଷଣ କଲେ ତାଙ୍କ ନାଁ ହେବ, ଆଉ ସେମାନେ ମଧ୍ୟ ଏଠି ଗୋଟେ ଜାଗା ବିଭିନ୍ନ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ଅର୍ଗାନାଇଜେସନ୍ ସେମାନେ ଇଏରେ କରୁଛନ୍ତି।
ଆମର ଯେଉଁ ଭୁବନେଶ୍ୱର ବେସ୍ ରହିଛି, ଆମେ ସ୍ୱିଗି ଜୋମାଟୋ ସହିତ ଆମେ ଟାଇଅପ୍ ଅଛୁ, ଆମେ ସେଇଟା ମଧ୍ୟ କରୁ ସାର୍। ସେ ଫ୍ୟାସିଲିଟିଜ୍ ମଧ୍ୟ ଆମେ ଦେବାକୁ ଚେଷ୍ଟା କରିବୁ ଆଉ ନିଶ୍ଚିତ କରିବୁ ସାର୍।
ଆମେ ଓଡ଼ିଆ, ଖାଇବାକୁ ଦେବୁ ଓଡ଼ିଆ। ଆଉ ମୋର ଆଶା ଆଉ ବିଶ୍ୱାସ, ଆମେ ଏଠି ଭଲ ନାଁ କରିକି ଯିବୁ।